ଭାବେ ଉତ୍ତର ମୋଡ଼ ରହିବ ରଥର, ଆପଣ ଏ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ଆସନ୍ତାକାଲିକି। ଅନ୍ୟପଟେ ଆଜି ଯେଉଁ ସବୁ ରହିଛି ନୀତି କଥା କୁହନ୍ତୁ, ଯେଉଁ ପ୍ରକ୍ରିୟା ସବୁ ରହିଛି, ସେ ସବୁ କିଭଳି ଭାବେ ସମାପନ କରାଯିବ ସେ ପ୍ରସ୍ତୁତିରେ ସମସ୍ତେ ରହିଛନ୍ତି। ଅଳ୍ପ ସମୟର ହିଁ କିଛି କ୍ଷଣର ଆମେ ଏଇ ଅପେକ୍ଷା ମଧ୍ୟ କହିପାରିବା, କାରଣ ତିନି ରଥର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ରଥ ଆଜ୍ଞାମାଳ ବିଜେ ପରେ ଉତ୍ତର ମୋଡ଼ ହେବ ଆଜି ତିନି ରଥ।
ତେବେ ଲଗାତାର ପ୍ରିୟଙ୍କା ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ଇଏ ସିଧାସଳଖ ଦୃଶ୍ୟ ବଡ଼ଦାଣ୍ଡ ସମ୍ମୁଖରୁ ଯେ କିଭଳି ଭାବରେ ରଥ ସବୁକିଛି ପ୍ରସ୍ତୁତ ହୋଇ ରହିଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତିନି ରଥ ପାଇଁ ଆଜ୍ଞାମାଳ ବିଜେ କରାଯାଇଛି ଏବଂ ଆଜି ସକାଳ ସମୟ ନୀତି ନିର୍ଘଣ୍ଟ କରାଯାଇଥିଲା ଆଜ୍ଞାମାଳ ବିଜେ ପାଇଁ। ପଟିଦିଅଙ୍କ ନିକଟରୁ ଆଜ୍ଞାମାଳ ଆସିବ ଏବଂ ସେ ରଥରେ ଆଜ୍ଞାମାଳ ବିଜେ କରାଯିବ। ଇଏ ସିଧାସଳଖ ଦୃଶ୍ୟ, ତିନି ରଥ ପାଇଁ ଆଜ୍ଞାମାଳ ଆସିଛି, ଆସି ବିଜେ କରାଯାଉଛି ଏବଂ ଏହାପରେ ଉତ୍ତରମୋଡ଼ କରାଯିବ ରଥ ଏବଂ ଏହାକୁ ସିଂହଦ୍ୱାର ସମ୍ମୁଖକୁ ଟଣାଯିବ। ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ ଆଜ୍ଞାମାଳ ବିଜେ ହେବା ପରେ ଏବଂ ପରବର୍ତ୍ତୀ ସମୟରେ ଦେବଦଳନ, ତାପରେ ତାଳଧ୍ୱଜ ରଥ। ଏହିପରି ଭାବରେ ତିନି ରଥ ଯାଇ ସିଂହଦ୍ୱାର ସମ୍ମୁଖରେ ରହିବେ। ଇଏ ଆଜିର ନୀତିକାନ୍ତି ରହିଥିଲା ଏବଂ ଆଜ୍ଞାମାଳ କେତେବେଳେ ବିଜେ କରାଯିବ ତାକୁ ଅପେକ୍ଷା କରି ରଖାଯାଇଥିଲା, କାରଣ ନୀତି ନିର୍ଘଣ୍ଟର ସମୟ ଯାହା ରହିଥିଲା 8:30ରୁ 9ଟା ମଧ୍ୟରେ ଆଜ୍ଞାମାଳ ବିଜେ ହେବାର ନୀତି ନିର୍ଘଣ୍ଟ କରାଯାଇଥିଲା। ଯଦିଓ ସେଥିରେ ଟିକେ ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ଏ ଆଜ୍ଞାମାଳ ଆସି ପହଞ୍ଚି ସାରିଛି। ରଥରେ ବର୍ତ୍ତମାନ ଆଜ୍ଞାମାଳ ଲାଗିଛି, କାରଣ ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ରଥ ପଥ ଭକ୍ତ ଜଗନ୍ନାଥ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ଆସନ୍ତାକାଲିର ସେହି ମହାମିଳନର ଦୃଶ୍ୟ ଦେଖିବା ପାଇଁ ଗୋଟିଏ ବର୍ଷର ଅପେକ୍ଷା ସମସ୍ତଙ୍କର ରହିଥାଏ। ରଥଯାତ୍ରାରେ ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର ହୋଇଥାନ୍ତି। ତେଣୁ ସେ ଦିନ ଯେତେବେଳେ ପାଖେଇ ଆସିଛି, ରାତି ପାହିଲେ ସେ ଦିନ, ତା ପୂର୍ବରୁ ଯେଉଁ ବିଶେଷ ନୀତିକାନ୍ତି ରହିଛି ତାହା ସୁଚାରୁ ରୂପେ ସମ୍ପାଦନ କରାଯାଉଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଆଜ୍ଞାମାଳ ବିଜେର ରଥ ଉପରେ ଆପଣମାନେ ଦେଖିପାରୁଛନ୍ତି। ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି ପୁରୀ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଆଜ୍ଞାମାଳ ବିଜେକୁ ସମସ୍ତଙ୍କର ଅପେକ୍ଷା ଥିଲା, ବର୍ତ୍ତମାନ ଆଜ୍ଞାମାଳ ବିଜେ କରାଯାଉଛି ତିନି ରଥରେ। ଏହାପରେ ଯାହା ସୂଚନା ରହିଛି ଉତ୍ତରମୋଡ଼ କରାଯିବ ଏବଂ ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖକୁ। କେତେବେଳେ ସେ ପ୍ରକ୍ରିୟା?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ତିନି ରଥକୁ ଆଜ୍ଞାମାଳ ବିଜେ ସରିଛି ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଏବେ ଅପେକ୍ଷା ରହିଛି ମହାପ୍ରଭୁଙ୍କର ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ନେବା ପାଇଁ, କାରଣ ଭକ୍ତ ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ, ଘଣ୍ଟୁଆ ପ୍ରସ୍ତୁତ, ପୋଲିସ ପ୍ରସ୍ତୁତ ଏବଂ ଆମେମାନେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ମହାପ୍ରଭୁଙ୍କ ଏଇ ଯୋଉ ଦିବ୍ୟ ଯାତ୍ରା, ଏଇ ଯୋଉ ଦୁର୍ଲଭ ଯାତ୍ରା, ଏଇ ଯୋଉ ମହାନ ଯାତ୍ରାରେ ସାମିଲ ହେବା ପାଇଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରଥମେ ନନ୍ଦିଘୋଷ ରଥକୁ ଟଣାଯିବ, ଯେହେତୁ ମହାପ୍ରଭୁ ତରବର ହେଲେଣି ତାଙ୍କର ନିଜର ଜନ୍ମବେଦୀକି ଯିବେ, କାରଣ ବହୁତ ବର୍ଷ ହେଲାଣି କର୍ମବେଦୀରେ। ଅର୍ଥାତ୍ ଆପଣ ଦେଖନ୍ତୁ, ବର୍ଷକୁ ଯୋଉ ନବଦିନାତ୍ମକ ଯାତ୍ରା କରିଥାନ୍ତି ମହାପ୍ରଭୁ, ସେ ଯାତ୍ରାରେ ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ହଉଛି ମାନବୀୟ ଲୀଳା ମହାପ୍ରଭୁଙ୍କର, କାରଣ ଭାଇ ଭଉଣୀକି ସାଙ୍ଗରେ ଧରିକି ଯାତ୍ରା ଯୋଉ କରିଥାନ୍ତି, ଏ ଯାତ୍ରାରେ ସେ ଗୋଟିଏ ମାତ୍ର ପ୍ରମାଣ କରିଥାନ୍ତି ଯେ ଭାଇ ଭଉଣୀର ସମ୍ପର୍କ ହଉଛି ଅତି ନିବିଡ଼ ସମ୍ପର୍କ। ତେଣୁ ତାଙ୍କ ମନ ମଧ୍ୟ ବ୍ୟାକୁଳ ହେଲାଣି ଯେ ସିଏ କେମିତି ନୀଳକନ୍ଦରରୁ ପଳେଇ ଆସିବେ ରଥ ଉପରକୁ ଏବଂ ରଥରେ ସିଧାସଳଖ ଭକ୍ତଙ୍କ ଗହଣରେ ଯିବେ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ। ତେଣୁ ଆପଣ ଦେଖୁଛନ୍ତି, ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି। ଆଉ କିଛି ସମୟ ପରେ ରଥରେ ଦଉଡ଼ି ଲାଗିବ। ଦଉଡ଼ି ଲାଗିବା ପରେ ଯୋଉ ପୋଲିସ ମାନେ ଅଛନ୍ତି, ଆରଏଫ ର ବାହିନୀ ମାନେ ଅଛନ୍ତି ଏବଂ ଯୋଉ ସେବାୟତ ମାନେ ଅଛନ୍ତି, ଯୋଉ ଭକ୍ତମାନେ ଅଛନ୍ତି, ସେମାନେ ରଥକୁ ଟାଣି ନେବେ ସିଂହଦ୍ୱାର ସମ୍ମୁଖକୁ। ପରେ ପରେ ଆମେ କହିପାରିବା, ଯେତେବେଳେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ, ତାପରେ ଦର୍ପଦଳନ ରଥକୁ ଟଣାଯିବ ଏବଂ ପରେ ପରେ ବଡ଼ ଭାଇ ତାଳଧ୍ୱଜ ରଥ ଅର୍ଥାତ୍ ବଳଭଦ୍ରଙ୍କ ରଥକୁ ଟଣାଯିବ। ତିନି ରଥ ଯେତେବେଳେ ସିଂହଦ୍ୱାରଠାରେ ପହଞ୍ଚିଯିବ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ରଖାଯିବ। ଏପଟେ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଯେ କେତେବେଳେ ସେ କଳା ବାମନ ଆସିକି ଆମକୁ ଦର୍ଶନ ଦେବେ, କେତେବେଳେ ଆମର ଅତି ପ୍ରିୟ ଠାକୁର ଆମକୁ ଦର୍ଶନ ଦେବେ। ସେ ଦିବ୍ୟ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଗୋଟିଏ କଥା କହିପାରିବା, ଏଠି ଏ ଯୋଉ ତିନୋଟି ରଥ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ଠାକୁରଙ୍କ ସଦୃଶ, କାରଣ ଯୋଉଥିରେ ସ୍ୱୟଂ ବ୍ରହ୍ମାଣ୍ଡର କର୍ତ୍ତା ନିଜେ ଏଥିରେ ବିରାଜମାନ ହୁଅନ୍ତି। ସେ ରଥକୁ ଯୋଉମାନେ ନିର୍ମାଣ କରିଛନ୍ତି, ମାନିବାକୁ ପଡିବ ତାଙ୍କ ହାତର ଯାଦୁଗରୀକି, କାରଣ ସେ ଯାଦୁଗରୀ କେବଳ ମହାପ୍ରଭୁଙ୍କ ସକାଶେ ସମ୍ଭବ ହୋଇପାରୁଛି। ଆପଣ ଦେଖନ୍ତୁ, ପ୍ରତିବର୍ଷ ରଥଯାତ୍ରା ଆୟୋଜନ କରାଯାଏ, କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ ଆସିଛି ଯେ ଏଥରକ 2 ଦିନ ରଥ ଟାଣିବେ। ଅର୍ଥାତ୍ ଆମେ କହିପାରିବା ଆସନ୍ତା କାଲି ଏବଂ ପହରଦିନ 7 ତାରିଖ ଏବଂ 8 ତାରିଖ, ଏଇ 2 ଦିନ ଭକ୍ତ ରଥ ଟାଣିବେ। ଯେହେତୁ ଗୋଟିଏ ଦିନରେ ନେତ୍ର ଉତ୍ସବ, ନବଯୌବନ ଏବଂ ରଥଯାତ୍ରା ପଡୁଛି, ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ତେଣୁ ସେ ନୀତିକାନ୍ତିକୁ ଆଧାର କରି ଭକ୍ତମାନଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇଛି ଏବଂ କୌଣସି ଭକ୍ତ ହୁଅନ୍ତୁ, ଭିଆଇପି ହୁଅନ୍ତୁ, ଭିଭିଆଇପି ହୁଅନ୍ତୁ, କାହାରିକୁ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବ ନାହିଁ, ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। କାରଣ ଇଏ ହେଉଛି ଭକ୍ତର କଥା। ଏଠି ଯିଏ ଭିଆଇପି ଥାନ୍ତୁ, ଭିଆଇପି ଥାନ୍ତୁ, ଭିଭିଆଇପି ଥାନ୍ତୁ, ସମସ୍ତେ ଆଜି ଭକ୍ତ ହେଇଯାଉଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ ସେ ନେଇ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବେ ଦେଖୁଛନ୍ତି ରଥରେ ବର୍ତ୍ତମାନ ଦଉଡ଼ି ବନ୍ଧାଯିବା ପାଇଁ ପ୍ରୟାସ ଆରମ୍ଭ କଲେଣି ଭୋଇ ସେବାୟତ ମାନେ, କାରଣ ଭୋଇ ସେବାୟତ ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରଥଯାତ୍ରାରେ। ଆପଣ ଦେଖନ୍ତୁ, ରଥ ନିର୍ମାଣ କଥା ହଉ କିମ୍ବା ରଥ କାଠ ଚିହ୍ନଟ ପ୍ରକ୍ରିୟା ହଉ ଏବଂ ରଥ ଦଉଡ଼ି ଲଗେଇବା ହଉ, ରଥକୁ ଟାଣିବାରେ ହଉ ଏବଂ ବ୍ରେକ୍ ମଧ୍ୟ ପକେଇବାରେ ହଉ, ଏ ସବୁଥିରେ ଭୋଇ ସେବାୟତ ମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଆମେ କହିପାରିବା ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ବିଜେ କାହାଳି ବାଜିବ, କେତେବେଳେ ଘଣ୍ଟ ବାଜିବ, ସାରା ଶ୍ରୀକ୍ଷେତ୍ର ଉଛୁଳି ପଡ଼ିବ ଏବଂ ଭକ୍ତ ମନରେ ହରିବୋଲ ହୁଳହୁଳି ସମସ୍ତଙ୍କ ତୁଣ୍ଡରେ ଉଚ୍ଚାରଣ ହେବ। ସେ ଦିବ୍ୟ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଆପଣ ଦେଖୁଛନ୍ତି ରଥ ଦଉଡ଼ିକି କାନ୍ଧରେ ବୋହି ନେଉଛନ୍ତି ଭୋଇ ସେବାୟତ ମାନେ, କାରଣ ଏ ଦଉଡ଼ି ଆପଣ ଦେଖନ୍ତୁ, ଏ ଦଉଡ଼ିକି ଯିଏ ଛୁଇଁଛି ସିଏ ତାର ସବୁ ପାପର ପୁଣ୍ୟ ସେ ପାଇସାରିଛି। ଆମେ କହିପାରିବା ଯେ ଯୋଉ ପୁନର୍ଜନ୍ମ ମିଳିନଥାଏ, ଇଏ ହେଉଛି ସେଇ କ୍ଷେତ୍ର ଯୋଉ କ୍ଷେତ୍ରରେ କି ଆପଣ ଯଦି ପାଦ ଦେଇଦେବେ ତାହେଲେ ପୁନର୍ଜନ୍ମ ମଧ୍ୟ ଏଠି ମିଳିବ ନାହିଁ। ତେଣୁ ଆମେ କହିପାରିବା ଇଏ ହେଉଛି ମହାପ୍ରଭୁଙ୍କ ଆଶୀର୍ବାଦ, କାରଣ କରି କରାଉ ଥାଏ ସେହି ତାବିନୁ ଅନ୍ୟ ଗତି ନାହିଁ। ସବୁକିଛି ମହାପ୍ରଭୁ ହିଁ କରିଥାନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଆପଣ ଦେଖନ୍ତୁ ଏତେ ବଡ଼ ରଥ ଯୋଉ ନିର୍ମାଣ ହେଇଛି, ସେଇ ସେବାୟତ ମାନେ ହିଁ କହିଥିଲେ ଯେ ଆମେ ହେଉଛୁ ମାଧ୍ୟମ, କିନ୍ତୁ ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁ। ଆପଣ ଦେଖନ୍ତୁ କିଛି ସମୟ ପୂର୍ବରୁ ଯେତେବେଳେ ଆଜ୍ଞାମାଳ ଆସିଲା, ଏ ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଆମେ, ମୋ ରଥକୁ ଅଣାଯାଉ ସିଂହଦ୍ୱାରକୁ, ମୋ ଭକ୍ତକୁ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଲାଣି, ମୋ ଭକ୍ତଙ୍କ ସହିତ ମୁଁ ଲୀଳା ଖେଳା କରିବି, ମୋ ଭକ୍ତଙ୍କ ମେଳରେ ମୁଁ ହଜିଯିବି, ମୋ ଭକ୍ତଙ୍କ ମେଳରେ ମୁଁ ମଜିଯିବି, ଭକ୍ତଙ୍କ ସହିତ ମୁଁ ମୋର ଏ ମହାନ ଯାତ୍ରାକୁ ଆଗେଇ ନେବି ଏବଂ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀ ମୋ ଗୁଣ୍ଡିଚା ରାଣୀ ମୋ ମା ମୋତେ ଅପେକ୍ଷା କରିଛନ୍ତି, ମୁଁ ତାଙ୍କ ପାଖକୁ ଯିବି ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟ ଚଳଚଞ୍ଚଳ ହୋଇପଡ଼ିବ। ତେଣୁ ଆମେ କହିପାରିବା ଯେ ଗୋଟେ ପଟେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆପଣ ଦେଖନ୍ତୁ ଏବେ ରଥକୁ ଟଣାଯିବ ଏବଂ ୟା ପରେ ଯୋଉ ନୀତିକାନ୍ତି ରହିଛି ଶ୍ରୀମନ୍ଦିର ଭିତରେ, ସେ ନୀତିକାନ୍ତିକି ମଧ୍ୟ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ସେବାୟତ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କୁହନ୍ତୁ, ତା ସହିତ ପୋଲିସ ବିଭାଗ କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ କୁହନ୍ତୁ, ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ସମସ୍ତେ ଏକ ହେଇଯାଇଛନ୍ତି ଯେ ମହାପ୍ରଭୁଙ୍କର ଯାତ୍ରାରେ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଏ ଯାତ୍ରାକୁ କେମିତି ଶୃଙ୍ଖଳିତ କରିବା, ସୁଚାରୁ ରୂପେ ପାଳନ କରିପାରିବା ଏବଂ ଭକ୍ତମାନେ କେମିତି ସୁରୁଖୁରୁରେ ସହଜରେ ବିନା ବାଧାରେ ବିନା ବିଘ୍ନରେ ମହାପ୍ରଭୁ ଯାତ୍ରାରେ ସାମିଲ ହୋଇପାରିବେ, ୟାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖନ୍ତୁ ଯଦି କହିବା ପୋଲିସ ବ୍ୟବସ୍ଥା କୁହନ୍ତୁ, ଟ୍ରାଫିକ ବ୍ୟବସ୍ଥା କୁହନ୍ତୁ ଏବଂ ବିଭିନ୍ନ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କୁହନ୍ତୁ, ଏସବୁ ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ସେହିପରି ଆପଣ ଦେଖନ୍ତୁ ଯେହେତୁ ସୁରକ୍ଷା ଦାୟିତ୍ୱ ହେଉଛି ମୁଖ୍ୟ, ଆପଣ ଦେଖନ୍ତୁ ରଥ ଚାରିପଟେ ଯୋଉ ଆରଏଫ ର ବାହିନୀ ମାନେ ଅଛନ୍ତି ସେମାନେ ମଧ୍ୟ ରଥକୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ତୟାର ହେଇକି ଅଛନ୍ତି। ତା ସହିତ ଓଡ଼ିଶା ପୋଲିସ ସିଏ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଏଡିଜି ନିଜେ ମଧ୍ୟ ତଦାରଖ କରୁଛନ୍ତି ଯେ ମହାପ୍ରଭୁଙ୍କର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ କରାଯାଇପାରିବ, ସେ ନେଇ ସିଏ ମଧ୍ୟ ତତ୍ପର ଅଛନ୍ତି। ଗତକାଲି ଆମେ ଦେଖିଥିଲେ ଯେଉଁଭଳି ଭାବେ ମକଡ୍ରିଲ କରାଯାଇଥିଲା ପୋଲିସ ଲାଇନ ପଡ଼ିଆଠାରେ, ଠିକ୍ ସେହିପରି ଭାବେ ରଥକୁ ଟଣାଯିବ ସିଂହଦ୍ୱାରକୁ। ଅର୍ଥାତ୍ ଆମେ କହିପାରିବା ଯେତେବେଳେ ରଥରେ ଉପରେ ଆପଣ ଦେଖୁଛନ୍ତି ଯୋଉ ରହିଛନ୍ତି ଘଣ୍ଟୁଆ ମାନେ, ସେମାନେ ଦିଗ ଦେବେ, ଘଣ୍ଟ ବଜାଉଥିବେ ଏବଂ ତା ଉପରେ ମଧ୍ୟ ପତାକା ଜଣେ ଧରିଥିବେ ଜେଟିପି କର୍ମଚାରୀ ଏବଂ ସିଏ ମଧ୍ୟ ଦିଗ ଦେଖେଇବେ ଯେ ରଥକୁ କୋଉ ସ୍ଥାନରେ ଲାଗିବା ଦରକାର, ରଥ କେମିତି ମୋଡ଼ ନେବ, କୋଉ ଜାଗାରେ ମୋଡ଼ ନେବ, ଏସବୁ ଦେଖିବେ। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଜେଟିପିଙ୍କ ହାତରେ ଯୋଉ ନାଲି ପତାକା ରହିଛି, ଅର୍ଥାତ୍ ଆମେ କହିପାରିବା ଇଏ ହେଉଛି ଦିଗ ନିର୍ଣ୍ଣୟ ପତାକା। ଏ ପତାକା ଯେତେବେଳେ ଜେଟିପିଙ୍କ ହାତରେ ଥିବ, ଦୂରରୁ ଯୋଉମାନେ ଥିବେ, ଯୋଉମାନେ ରଥ ଦୌଡ଼ିକି ଟାଣୁଥିବେ, ସେମାନେ ଜାଣିବେ ଯେ କୋଉ ସ୍ଥାନରେ ଆମେ ଦୌଡ଼ିକି ଛାଡ଼ିବା, କୋଉ ସ୍ଥାନରେ ଆମେ ଦୌଡ଼ିକି ଟାଣିବା, ତାପରେ ରଥ ନିଜ ସ୍ଥାନରେ ଯାଇକି ରହିପାରିବ। ତେଣୁ ଆମେ କହିପାରିବା ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଯୋଉ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ପୂର୍ବ କଥା ଯଦି ଆମେ କହିବା, ଦେଖନ୍ତୁ ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିଥିଲେ ମହାପ୍ରଭୁ। ଚାରି ଚତୁର୍ଦ୍ଧା ବିଗ୍ରହ ଯେତେବେଳେ 108 ସୁବାସିତ ଗରାଜଳରେ ସ୍ନାନ କଲେ, ତା ସହିତ ଇନ୍ଦ୍ର ଦେବତା ମଧ୍ୟ ବୃଷ୍ଟି କଲେ, ଭକ୍ତମାନେ ସେ ବର୍ଷାରେ ଭିଜିଲେ, ତା ସହିତ ଚକା ଚକା ଆଖି ଦର୍ଶନ କଲେ ଏବଂ ଯେତେବେଳେ ମହାପ୍ରଭୁ ଜ୍ୱରରେ ପଡ଼ିଲେ ସେତେବେଳେ ଭକ୍ତମାନଙ୍କର ମନ ଦୁଃଖ ହେଲା। କାରଣ ଆମ ଘରେ ଆମ ପରିବାରରେ ଯେତେବେଳେ କାହାର ଦେହ ଅସୁସ୍ଥ ହୋଇପଡ଼େ ସେତେବେଳେ ଆମ ମନ ମଧ୍ୟ ଦୁଃଖ ହୋଇଥାଏ। ଆମେ ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିଥାଉ, ହେ ମହାପ୍ରଭୁ କିଛି ଦରକାର ନାହିଁ, ମୋ ପରିବାର ଯୋଉ ସଦସ୍ୟଙ୍କର ଦେହ ଅସୁସ୍ଥ ହୋଇଛି ତାଙ୍କୁ କେମିତି ଶୀଘ୍ର ସୁସ୍ଥ କରିଦିଅନ୍ତୁ ପ୍ରଭୁ। ଆଉ ମହାପ୍ରଭୁ ମଧ୍ୟ ଭାରି କରୁଣା ଠାକୁର ସିଏ, କାରଣ ତାଙ୍କର ସେ କରୁଣା ଅଛି ଏବଂ ଆପଣ ଦେଖନ୍ତୁ, ସାରା ଜଗତକୁ ସେ ପରିଚାଳିତ କରୁଛନ୍ତି। ଯେତେବେଳେ ଅଣସର ଘରକୁ ଗଲେ ଚିକିତ୍ସା ହେବା ପାଇଁ ଏବଂ ଅଣସର ଘରେ ତାଙ୍କର ଗୁପ୍ତ ଚିକିତ୍ସା ଚାଲିଲା, ଦଇତା ପତି ମହାପାତ୍ର ସମସ୍ତ ପ୍ରକାରର ଚିକିତ୍ସା ପ୍ରୟୋଗ କଲେ, କିନ୍ତୁ ମହାପ୍ରଭୁ ସୁସ୍ଥ ହେଲେ ନାହିଁ। କାରଣ ସେ ହିଁ ଜାଣିଛନ୍ତି ଯେ ମୁଁ କେମିତି ସୁସ୍ଥ ହେବି, ମୋର କେମିତି ଉପଚାର ହେବ। ତେଣୁ ରାଜବୈଦ୍ୟଙ୍କର ପରାମର୍ଶ ନିଆଗଲା ଏବଂ ପଥି ଯେତେବେଳେ ଦିଆଯାଉଥିଲା, ରାଜବୈଦ୍ୟ ମଧ୍ୟ କହିଲେ ଯେ ଫୁଲୁରି ତେଲ ମହାପ୍ରଭୁ ଲାଗି କରାଯିବ। ଆପଣ ଦେଖନ୍ତୁ, ବଡ଼ ଓଡ଼ିଆ ମଠ ପକ୍ଷରୁ ପଞ୍ଚମୀ ତିଥିରେ ଫୁଲୁରି ତେଲ ଆସିଲା, ମହାପ୍ରଭୁ ଦେହରେ ଲାଗି କରାଗଲା, ମହାପ୍ରଭୁ ସାମାନ୍ୟ ଲାଘବ ପାଇଲେ। ତାପରେ ପରେ ଆମେ ଯଦି କହିବା ଷଷ୍ଠୀ ତିଥିରେ ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଯୋଉ ଲୀଳା ଯୋଉ ରହିଛି, ନିଶ୍ଚିତ ଭାବେ ଇଏ ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷ ଲାଗି କରାଗଲା, ତଥାପି ମହାପ୍ରଭୁ ସୁସ୍ଥ ହେଲେ ନାହିଁ, ସାମାନ୍ୟ ସୁସ୍ଥ ହେଲେ। ଗଜପତି ମହାରାଜ ଚିନ୍ତିତ ହୋଇପଡ଼ିଲେ ଯେ ମହାପ୍ରଭୁଙ୍କୁ ପଥି ଦିଆଗଲା, ଫୁଲୁରି ତେଲ ଲାଗି କରାଗଲା, ଓଷ ଲାଗି କରାଗଲା, ତଥାପି ମହାପ୍ରଭୁ ସୁସ୍ଥ ହେଲେ ନାହିଁ, କଣ ଏହାର ଉପାୟ ରହିଛି? ତେଣୁ ରାଜବୈଦ୍ୟଙ୍କୁ ପରାମର୍ଶ ଦେଲେ ଯେ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଉ, ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଦିଆଯାଉ। ତେଣୁ ଆମେ କହିପାରିବା ଇଏ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ, କାରଣ ସେ ହିଁ ଜାଣିଛନ୍ତି ଯେ ମୁଁ ଅତ୍ୟଧିକ ସ୍ନାନ କରିବି, ଜ୍ୱରରେ ପଡ଼ିବି, ପୁଣି ମୋତେ ପଥି ଦିଆହବ, ଔଷଧ ଦିଆଯିବ, କିନ୍ତୁ ଦଶମୂଳ ମୋଦକ ଦିଆ ନଗଲେ ମୁଁ ସୁସ୍ଥ ହେବି ନାହିଁ। ତେଣୁ ରାଜବୈଦ୍ୟମାନେ ଯୋଉ ରହିଛନ୍ତି ସେମାନେ ଅତି ନିଷ୍ଠାର ସହିତ, ଭକ୍ତିର ସହିତ ଏଇ ଯୋଉ କହିପାରିବା ଦଶମୂଳ ମୋଦକକୁ ପ୍ରସ୍ତୁତ କଲେ। ଯେତେବେଳେ ଦଶମୂଳ ମୋଦକ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ଆସିଲା, ମହାପ୍ରଭୁ ତାପରେ ଚକା ଅପସର କଲେ, ଅର୍ଥାତ୍ ଚକା ଉପରକୁ ବିରାଜମାନ କଲେ। ଆମେ କହିପାରିବା ଶଯ୍ୟା ଉପରେ ଶୋଇଥିଲେ ମହାପ୍ରଭୁ। ଯେତେବେଳେ ଆମେ ଜ୍ୱରରେ ପଡ଼ିଥାଉ, ଆମେ ଶଯ୍ୟା ଛାଡ଼ି ନଥାଉ, ଆମେ ଶଯ୍ୟା ଉପରେ ପଡ଼ିକି ରହିଥାଉ, ଶୋଇକି ରହିଥାଉ। ତେଣୁ ମହାପ୍ରଭୁ ମଧ୍ୟ ସେଇଭଳିଆ ବି ଲୀଳା କରୁଛନ୍ତି। ଏ ସାରା ସମାଜକୁ ସେ ଗୋଟିଏ ଉଦାହରଣ ଦେଉଛନ୍ତି ଯେ ମୁଁ ମଧ୍ୟ ଅତ୍ୟଧିକ ସ୍ନାନ କରୁଛି, ମତେ ମଧ୍ୟ ଜ୍ୱର ହେଉଛି, ମୁଁ ମଧ୍ୟ ଚିକିତ୍ସା ହେଉଛି, ମୋ ଶରୀର ମଧ୍ୟ ସୁସ୍ଥ ହେଉଛି। ଯେତେବେଳେ ଆମ ଶରୀର ସୁସ୍ଥ ହୋଇଯାଇଥାଏ, ଆମେ ସେତେବେଳେ ଭାବିଥାଉ ଟିକେ ବାହାରେ ଯିବା, ବୁଲିକି ଆସିବା। ସେହିପରି ଆମେ ଦେଖନ୍ତୁ ମହାପ୍ରଭୁଙ୍କର ଇଏ ସେଇ ଉଦାହରଣ ଯେ ସିଏ ଯେତେବେଳେ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ ବାହାରକୁ ଯିବେ, ଅର୍ଥାତ୍ ନିଜର ଜନ୍ମବେଦୀକି ଯିବେ, ସେଠାରେ ଲୀଳାଖେଳା କରିବେ, ଅଗଣିତ ଭକ୍ତଙ୍କ ସହିତ ସାମିଲ ହେବେ। କାରଣ ଇଏ ହେଉଛନ୍ତି ଭକ୍ତପ୍ରିୟ ଠାକୁର, କେବଳ ଭକ୍ତ ନୁହେଁ। ଆପଣ ଦେଖନ୍ତୁ, ସ୍ୱର୍ଗ, ଆକାଶ, ମର୍ତ୍ତ୍ୟ, ପାତାଳ ସବୁଆଡେ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଶବ୍ଦ ହିଁ ଶୁଣାଯିବ ଆପଣଙ୍କୁ। କାରଣ ଇଏ ହେଉଛି ଭକ୍ତର ଠାକୁର, ଇଏ ହେଉଛନ୍ତି ଭାବର ଠାକୁର, ଇଏ ହେଉଛନ୍ତି ଭାବଗ୍ରାହୀ, ଇଏ ହେଉଛନ୍ତି ସମସ୍ତଙ୍କର ଭାବର କଥା ବୁଝନ୍ତି, ଇଏ ହେଉଛନ୍ତି ସେଇ କାଳିଆ ଠାକୁର। ଆମେ ନିଜକୁ ଗର୍ବ ଅନୁଭବ କରୁଛେ ଯେ ତାଙ୍କ
ଲାଇନ୍ ଅପ୍ କରାଯିବ। ତ ସମସ୍ତ କାମ ସୁରୁଖୁରୁରେ ଚାଲିଛି ଏବଂ ଯେମିତି କହିଲେ ପାଗ ମଧ୍ୟ ଅନୁକୂଳ ଅଛି। ତ ଆଶା କରିବା କି ଶ୍ରୀ ପ୍ରଭୁଙ୍କର ଦୟାରେ ସମସ୍ତଙ୍କୁ କାଲି ତାଙ୍କ କରୁଣା ମିଳୁ ଏବଂ ସମସ୍ତ ଭକ୍ତ ଯେଉଁମାନେ ଆସିବେ ସେମାନେ ସୁରୁଖୁରୁ ଭାବରେ ରଥଯାତ୍ରାକୁ ଦେଖନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ।
ଅନୁଭୂତି କେମିତି ରହୁଛି?
ନା, ଡେଫିନେଟଲି ମୁଁ ଯେମିତି କହିଲି ପର୍ସନାଲ ଲେଭେଲରେ ବହୁତ ହି ସ୍ପେଶାଲ ଫିଲିଂ ଅଛି। ତ ଆଶା କରିବା ଯେମିତି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆମ ଯାହା ବି ଦାୟିତ୍ୱ ଅଛି ନିର୍ବାହ କରିପାରିବୁ। ଅଲରେଡି ଯେମିତି ଆମେ ତ ପ୍ରଥମରୁ ହିଁ ଯାହା ନୀତି ନିର୍ଘଣ୍ଟ ଉପରେ ଆମେ ବହୁତ ଷ୍ଟ୍ରିକ୍ଟଲି ନଜର ରଖିଛୁ ଏବଂ ଚେଷ୍ଟା କରୁଛୁ, ସବୁ ତ ପ୍ରଭୁଙ୍କର ଇଚ୍ଛା। ତ ଆଜି ବି ସମସ୍ତ ସିନିୟର ଅଫିସର ମାନେ ମୁତୟନ ଅଛନ୍ତି, ଆମେ ବି ପର୍ସନାଲି ମୌଜୁଦ ରହିକି ଚେଷ୍ଟା କରିବୁ କି କେମିତି ସମସ୍ତ ସେବାୟତଙ୍କ ସହଯୋଗରେ ନୀତିକ୍ରାନ୍ତି ଅନୁସାରେ ଧାର୍ଯ୍ୟ ନୀତିକ୍ରାନ୍ତି ଅନୁସାରେ ପୂର୍ଣ୍ଣାଙ୍ଗ ଭାବରେ ସବୁ ନୀତି ସମ୍ପନ୍ନ ହେଇ କାଲି ରଥଯାତ୍ରାଟି ହେବ।
ନୀତି ଉପରେ ନିର୍ଭର କରୁଛି ଆସନ୍ତାକାଲିର ନବଯୌବନ ଦର୍ଶନ ଏବଂ
ଡେଫିନେଟଲି ସମସ୍ତେ ମନ୍ଦିର ପ୍ରଶାସନର ସମସ୍ତ ଆମର ଅଧିକାରୀ ବୃନ୍ଦ, ସେବାୟତ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ନୀତିକ୍ରାନ୍ତି ଏପର୍ଯ୍ୟନ୍ତ ଠିକ ଭାବରେ ଚାଲିଛି ଓ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଡେଫିନେଟଲି ଯାହା ଆମ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି ତା ସେଇ ସମୟ ସୀମାରେ ସବୁ ସମ୍ପନ୍ନ ହେବ।
ନିଶ୍ଚିତ ଆପଣ ରଶ୍ମି ପ୍ରତିକ୍ରିୟା ଶୁଣୁଥିଲେ ପୁରୀ ଜିଲ୍ଲାପାଳଙ୍କର। ସମସ୍ତ ସେବାୟତ
ରାତି ପାହିଲେ ରଥଯାତ୍ରା ରହିଛି, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ରଥାରୂଢ଼ ହେବେ ତିନି ଠାକୁର ଏବଂ ତା ପୂର୍ବରୁ ଯେଉଁ ସବୁ ନୀତିକାନ୍ତି ତାହା ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଶେଷ ହେଉଛି। ଗତକାଲି ଠେକରାବାଡ଼ ହୋଇଥିଲା, ଆଜି ସକାଳୁ ପ୍ରଭା ସ୍ଥାପନ କରାଯାଇଥିଲା। ଯେଉଁ ମଞ୍ଚ, ଯେଉଁ ସିଂହାସନ ପଛରେ ଯେଉଁ ପ୍ରଭା ଡେରା ଯାଇଥାଏ, ଯାହାକୁ ଆଉଜି ଠାକୁର ବସିଥାନ୍ତି ତିନି ଠାକୁର, ଆଜି ସକାଳୁ ସେ ପ୍ରଭା ସ୍ଥାପନ କରାଯିବା ପରେ ଆଜ୍ଞାମାଳ ଅପେକ୍ଷାରେ ଥିଲେ ସମସ୍ତେ। ଏବଂ ଯାହାର ସିଧାସଳଖ ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖିପାରୁଥିଲେ, ପଟିଦିଅଙ୍କ ନିକଟରୁ ଆଜ୍ଞାମାଳ ଆସିବା ପରେ ତାକୁ ତିନି ରଥରେ ଲଗାଯାଇଛି, ବିଜେ କରାଯାଇଛି ଆଜ୍ଞାମାଳ। ଏବଂ ଏହା ପରେ ଯାହା ନୀତିକାନ୍ତି ଯେ ପରବର୍ତ୍ତୀ ସମୟରେ ରଥ ଉତ୍ତରମୋଡ଼ କରାଯିବ ଏବଂ ତିନି ରଥକୁ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଲଗାତାର ରହି ଆସିଛନ୍ତି। ଚନ୍ଦ୍ରଶେଖର, ପରବର୍ତ୍ତୀ ନୀତିକାନ୍ତି କେତେବେଳେ ସବୁ ସମ୍ପନ୍ନ କରାଯିବ?
ଦେଖନ୍ତୁ ମଧୁ, ଯେତେବେଳେ ମହାପ୍ରଭୁଙ୍କର ତିନି ରଥ ବର୍ତ୍ତମାନ ସିଂହଦ୍ୱାର ପାଖରେ ପହଞ୍ଚିବ, ତାପରେ ମହାପ୍ରଭୁଙ୍କର ତ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଚାଲିଛି, ଗୁପ୍ତ ନୀତି ଚାଲିଛି, ଅଣସର ନୀତି ଚାଲିଛି। ଏବେ ଆପଣ ଦେଖୁଛନ୍ତି ପଟି ଦିଅଙ୍କ ପାଖରେ ସମ୍ପୂର୍ଣ୍ଣ ନୀତି ମଧ୍ୟ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଗୋଟେ ପଟେ ଅଣସର ଘରେ ଦଇତା ଏବଂ ପତି ମହାପାତ୍ରମାନେ ମହାପ୍ରଭୁଙ୍କର ସୁସ୍ଥତା ପରେ ଯେଉଁ ସବୁ ନୀତିକାନ୍ତି ରହିଛି ସେ ନୀତିକାନ୍ତି ଚଳେଇଛନ୍ତି। ଏପଟେ ଆପଣ ଦେଖୁଛନ୍ତି ରଥ ତିନୋଟି ମଧ୍ୟ ଟଣାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ସେପଟେ ପଟିଦିଅଙ୍କ ପାଖରେ ଯେମିତି ଦୈନନ୍ଦିନ ନୀତି କରାଯାଏ ମହାପ୍ରଭୁଙ୍କର, ଆପଣ ଦେଖନ୍ତୁ ଆଜି ଯେମିତି ଆମେ କହିପାରିବା ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ ଏ ଯେତେବେଳେ ସବୁ କରାଯାଇଥିଲା, ସକାଳ ଧୂପରେ ମହାପ୍ରଭୁ ଆପଣ ଦେଖନ୍ତୁ ଯେତେବେଳେ ସକାଳ ଧୂପ ନୀତି ଶେଷ ହୋଇଥିଲା ସେତେବେଳେ ମହାପ୍ରଭୁଙ୍କ ପାଖରୁ, ଅର୍ଥାତ୍ ଆମେ କହିପାରିବା ଯେହେତୁ ମହାପ୍ରଭୁ ଅଣସର ଘରେ ଅଛନ୍ତି, ପଟିଦିଅଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା। ତେଣୁ ଆମେ କହିପାରିବା ଇଏ ଯୋଉ ଆପଣ ଯାତ୍ରା ଦେଖୁଛନ୍ତି, ଇଏ ଯୋଉ ଆଜିର ଆୟୋଜନ ଦେଖୁଛନ୍ତି, ଆମେ ଯଦି ପୂର୍ବକୁ ଯିବା ହାରି, ଆମେ ତ ସେ ସମୟରେ ନଥିଲେ, କିନ୍ତୁ ଆମେ ଗୋଟିଏ କଥା କହିପାରିବା ଯେଉଁମାନେ ଥିଲେ ସେମାନେ ଅନୁଭବ କରିପାରୁଥିବେ ଯେ 1971 ମସିହା କଥା ମନେ ପଡୁଛି ଏବଂ ଆଜି ଆମେ ଦେଖୁଛେ ଯେ ସେ 1971 ମସିହା ଏବଂ ଏଇ ଯୋଉ 2024 ମସିହା, ୟା ଭିତରେ ଯେତିକି ଫରକ ରହିଲେ ମଧ୍ୟ କିନ୍ତୁ ଯାତ୍ରା ହେଉଛି ଗୋଟିଏ ଏବଂ ନୀତିକାନ୍ତି ହେଉଛି ଗୋଟିଏ। ଆପଣ ଦେଖନ୍ତୁ 1971 ମସିହାରେ ଗୋଟିଏ ଦିନରେ ନେତ୍ରୋତ୍ସବ, ଗୋଟିଏ ଦିନରେ ନବଯୌବନ ଏବଂ ଗୋଟିଏ ଦିନରେ ରଥଯାତ୍ରା ପଡ଼ିଥିଲା। ତେଣୁ ଅନେକ ଗୁଡ଼ିଏ ମହାପ୍ରଭୁ ନୀତିକାନ୍ତି ଥିଲା, ସେଇ ନୀତିକାନ୍ତିକୁ ଆଧାର କରାଯାଇ ଏବେ ନୀତିକାନ୍ତି କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ରଥ ବିଜେ କାହାଳି ବର୍ତ୍ତମାନ ବାଜିଛି, ଘଣ୍ଟ ବାଜିଲା ଏବଂ ସାରା ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉଛି। ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ପୋଲିସ ବାହିନୀ ମାନେ, ଭକ୍ତମାନେ ଟାଣି ନେଉଛନ୍ତି ଶ୍ରୀମନ୍ଦିର ନିକଟକୁ। ଆପଣ ଦେଖୁଛନ୍ତି ଏଇ ଯୋଉ ଘଣ୍ଟ ଯୋଉ ବାଜୁଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଏବଂ ମନ ଭିତରେ ଗୋଟେ ଅନ୍ୟ ପ୍ରକାର ଶିହରଣ ଜାଗ୍ରତ ହେଉଛି। କାରଣ ଇଏ ହେଉଛି ମହାପ୍ରଭୁଙ୍କର ବଡ଼ ରଥ, ଇଏ ହେଉଛି ନନ୍ଦିଘୋଷ ରଥ, ଯୋଉ ରଥକୁ ଆମେ ଦେବତା ବୋଲି ମାନିଥାଉ, ଯୋଉ ରଥରେ ସ୍ୱୟଂ ବ୍ରହ୍ମାଣ୍ଡର କର୍ତ୍ତା ନିଜେ ବିରାଜମାନ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ସମସ୍ତ ତୁଣ୍ଡରେ ଗୋଟିଏ କଥା, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ। ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି, କାରଣ ଏଇ କ୍ଷେତ୍ର ହେଉଛି ଜଗନ୍ନାଥଙ୍କ କ୍ଷେତ୍ର, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ କ୍ଷେତ୍ର ହେଉଛି କର୍ମକ୍ଷେତ୍ର। ଆପଣ ଦେଖୁଛନ୍ତି ଯେତେ ସବୁ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି, ସମସ୍ତେ ଏଠି କର୍ମ କରିବା ପାଇଁ ଆସୁଛନ୍ତି, କାରଣ କର୍ମକ୍ଷେତ୍ରରେ ନିଜର କର୍ମ କିଭଳି ଭାବେ କରିବେ ସେ ସୁଯୋଗ ଦେଇଛନ୍ତି ମହାପ୍ରଭୁ। ତେଣୁ ଆମେ କହିପାରିବା ପ୍ରତିଟି ଅଧିକାରୀ କି ତାଙ୍କର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସମସ୍ତେ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଯେ ମହାପ୍ରଭୁଙ୍କ ଏଇ ଯାତ୍ରାରେ ଆମେ ସେବା ମନୋଭାବ ନେଇ କାମ କରିବା, କୌଣସି ଭକ୍ତ, କୌଣସି ଯାତ୍ରୀ ଏବଂ କୌଣସି ପର୍ଯ୍ୟଟକ ଯେମିତି କୌଣସି ଅସୁବିଧାର ଶିକାର ନ ହେବେ ସେ ଉପରେ ଆମେ ନଜର ରଖିବା। ଆପଣ ଦେଖୁଛନ୍ତି ଚକ ବର୍ତ୍ତମାନ ଗଳୁଛି, ଏ ରଥ ହେଉଛି ନନ୍ଦିଘୋଷ ରଥ, ଚକ ହେଉଛି 16 ଚକ, ଚାରିପଟ ଅଛନ୍ତି ପାର୍ଶ୍ୱ ଦେବାଦେବୀ, ହଂସପଟା, କନ୍ୟାପଟା, ତା ସହିତ ନୃସିଂହ ମୂର୍ତ୍ତି ମଧ୍ୟ ରହିଛି। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ରଥ କନା ମଣ୍ଡଳୀ ସରିଗଲା ପରେ ଏତେ ଆକର୍ଷଣୀୟ ଦେଖାଯାଉଛି, ଇଏ ଆଖି ଚାହୁଁଛି ଯେ ପ୍ରଭୁ ମତେ କାହିଁକି ପଲକ ଦେଇଥିଲ, କାହିଁକି ମୋ ଆଖିରେ ପଲକ ପଡୁଛି, ଏ ଆଖିରେ ଯଦି ପଲକ ନ ପଡନ୍ତା ମୁଁ ଏମିତି ଚାହିଁକି ରହିଥାନ୍ତି ପ୍ରଭୁ ଆପଣଙ୍କ ରଥକୁ, ଆପଣଙ୍କ ରଥକୁ ଏମିତି ଟାଣିବାର ସୁଯୋଗ ମତେ ମିଳିଥାଉ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସାରା ଶ୍ରୀକ୍ଷେତ୍ର ଆଜି ଜଗନ୍ନାଥମୟ ହେଇଯାଇଛି, ସାରା ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସାରା ଶ୍ରୀକ୍ଷେତ୍ରରେ ଗୋଟିଏ କଥା ଉଚ୍ଚାରଣ ହେଉଛି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ବର୍ତ୍ତମାନ ଟଣା ଆରମ୍ଭ ହୋଇସାରିଛି ଏବଂ କିଛି ବାଟ ଗଡ଼ିଲା ରଥ ଏବଂ ଯଥା ସ୍ଥାନରେ, ଅର୍ଥାତ୍ ଆମେ କହିପାରିବା ଯେଉଁ ସ୍ଥାନ ସିଂହଦ୍ୱାର ସମ୍ମୁଖରେ ଯେଉଁ ସ୍ଥାନ ନିରୂପଣ କରାଯାଇଛି ସେଇ ସ୍ଥାନକୁ ନିଆଯିବ। ତେଣୁ ରଥ ମଧ୍ୟ ମୋଡ଼ ନିଏ, ଏଠି ମଧ୍ୟ ମୋଡ଼ ନେଉଛି। ଆପଣ ଦେଖନ୍ତୁ ରଥକୁ ଯୋଉ ମୋଡ଼ ଦିଆଯିବ ଯେ ସେଇ ଅନୁସାରେ ରଥ ଯିବ, ନିଜ ସ୍ଥାନରେ ଲାଗିବ। ତେଣୁ ଆମେ ଗୋଟିଏ କଥା କହିପାରିବା ଯେ ସେବାୟତ ଉତ୍ସାହିତ, ଭକ୍ତ ଉତ୍ସାହିତ, ଘଣ୍ଟୁଆ ଉତ୍ସାହିତ, ପୋଲିସ କର୍ମଚାରୀ ଉତ୍ସାହିତ ଏବଂ ସାରା ଜଗତ ଆଜି ଉତ୍ସାହିତ। ଆପଣ ଦେଖନ୍ତୁ ପାଗ ମଧ୍ୟ ଯେଉଁଭଳି ଦେଇଛି, ନିଶ୍ଚିତ ଭାବେ କହିପାରିବା ଇଏ ଭକ୍ତଙ୍କ ପାଇଁକା ମହାପ୍ରଭୁ ଏମିତି ପାଗ କରିଛନ୍ତି।
ବିଲକୁଲ
ଆପଣ ଦେଖନ୍ତୁ ସ୍ନାନ ପୂର୍ଣ୍ଣିମା କଥା ଆମେ ଯେତେବେଳେ କହୁଥିଲେ, ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ବର୍ଷା ହେଲା ଭକ୍ତମାନେ ବର୍ଷାରେ ଭିଜିକି ବଡ଼ଦାଣ୍ଡରୁ ମହାପ୍ରଭୁ ଦର୍ଶନ କରୁଥିଲେ। ଆଉ ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଯେତେବେଳେ ରଥ ଦୌଡ଼ିକି ଟାଣି ନେଉଛନ୍ତି ଭକ୍ତମାନେ, ରଥ ଦୌଡ଼ିକି ଟାଣି ନେଉଛନ୍ତି ପୋଲିସ ମାନେ, ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ, ସେଇ ଭକ୍ତିର ସହିତ ରଥକୁ ଟାଣୁଛନ୍ତି। କାରଣ ସିଏ ଯଦି ନ ଚାହିଁବେ ତାଙ୍କ ରଥ ଚକ ଟିକେ ହେଲେ ହଲିବ ନାହିଁ। ତାଙ୍କରି ନିର୍ଦ୍ଦେଶ ରହିଛି ଯେତେବେଳେ ଆଜ୍ଞାମାଳ ଆସିଛି ଏ ରଥ ଗଡ଼ି ଗଡ଼ି ଯାଉଛି। ଆପଣ ଦେଖନ୍ତୁ ଏ ଦୃଶ୍ୟ, ଯେତେବେଳେ ଏ ଚକ ଯେତେବେଳେ ଗଡୁଛି, ଆପଣ ଚକକୁ ଯଦି ନଜର କରିବେ ତାହେଲେ ଆପଣ ଆଖି ଝଲସିଯିବ। କାରଣ ଆପଣ ବି ଭାବୁଥିବେ ହେ ମହାପ୍ରଭୁ ମୋର ଟିକେ ଡୋରି ଲାଗୁତା ଯଦି ମୁଁ ବି ଆପଣଙ୍କ ପାଖକୁ ଯାଆନ୍ତି, ଯାତ୍ରାରେ ସାମିଲ ହୁଅନ୍ତି, ଆପଣଙ୍କ ରଥ ଟାଣିବାର ସୁଯୋଗ ପାଆନ୍ତି। ତେଣୁ ଆମେ ବି ମଧ୍ୟ ନିଜକୁ ଭାଗ୍ୟବାନ ମନେ କରୁଛୁ ଯେ ଏ କ୍ଷେତ୍ରରେ ଆମକୁ ସେ ଜନ୍ମ ଦେଇଛନ୍ତି, ଏ କ୍ଷେତ୍ରରେ ତାଙ୍କ ବିଷୟରେ କିଛି କହିବାର ସୁଯୋଗ ଦେଇଛନ୍ତି। ସେଥିପାଇଁ ନିଶ୍ଚିତ ଭାବେ ଆମେ ଏଇଠୁ ନତମସ୍ତକ ହଉଛୁ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ। ଆପଣ ଦେଖୁଛନ୍ତି ଯେତେବେଳେ ରଥ ନିର୍ମାଣ କରାଯାଇଥିଲା, ଯେତେବେଳେ ସରସ୍ୱତୀ ପୂଜା ସମୟରେ ରଥର ଅନୁକୂଳ କରାଯାଇଥିଲା, ପୂଜାର୍ଚ୍ଚନା କରାଯାଇଥିଲା, ଶ୍ରୋତ୍ରିୟ ବ୍ରାହ୍ମଣମାନେ, ରାଜ ପୁରୋହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପୂଜାର୍ଚ୍ଚନା କରିଥିଲେ। ତାପରେ ପରେ ଅକ୍ଷି ତୃତୀୟା ଅବସରରେ ତିନି ରଥର ଅନୁକୂଳ କାର୍ଯ୍ୟ କରାଯାଇଥିଲା, ଅର୍ଥାତ୍ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିଲା। ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ସୁରୁଖୁରୁରେ କରାଯିବ ଏବଂ ଏ ଯାତ୍ରା କେମିତି ସୁନ୍ଦର ଭାବେ ଆୟୋଜନ କରାଯାଇପାରିବ, ସେ ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ଏବେ ଆପଣ ଦେଖନ୍ତୁ, ଦୀର୍ଘ 57 ଦିନର ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, ଆଜି ତାହା ବାସ୍ତବ ରୂପ ନେଇଛି, ଆଜି ତାହା ସଫଳ ହେବାକୁ ଯାଉଛି। ମହାପ୍ରଭୁ ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଏବେ ସିଂହଦ୍ୱାର ଅଭିମୁଖେ ଯିବା ପାଇଁକା ବର୍ତ୍ତମାନ ବାହାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ରଥ ମଧ୍ୟ ଟଣା ଆରମ୍ଭ ହୋଇସାରିଛି। ତେଣୁ ଆମେ କହିପାରିବା ଏଇ ଯୋଉ ତିନି ରଥରେ ପାଖାପାଖି 200ରୁ 250 ସମସ୍ତ ପ୍ରକାର ନିର୍ମାଣକାରୀ ସାମିଲ ଥିଲେ। ଆପଣ ବିଶ୍ୱକର୍ମା କଥା କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ଦରଜି କଥା କୁହନ୍ତୁ, ଚିତ୍ରକର କୁହନ୍ତୁ, ରୂପକର କୁହନ୍ତୁ, ତା ସହିତ କମାର କୁହନ୍ତୁ ଏବଂ କରତି କୁହନ୍ତୁ, ଏ ସମସ୍ତ ସେବାୟତ ମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏଇ ତିନି ରଥକୁ ନିର୍ମାଣ କରିବାରେ। ଆପଣଙ୍କୁ ଟିକେ ମନେ ପକେଇଦେବି, ଆପଣ ଶୁଣିଥିବେ ଯେତେବେଳେ ଭୋଇ ସର୍ଦ୍ଦାର ଆମକୁ ସୂଚନା ଦଉଥିଲେ ତାଙ୍କର 9ଟି ହରିବୋଲ ପଡ଼ିଥାଏ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ ସିଙ୍ଗଡ଼ା ବାଡ଼ିଆଯିବ, ଯେତେବେଳେ ଚକ ଅଖ ସଂଯୋଗ କରାଯିବ, ଯେତେବେଳେ ଆପଣ ଦେଖନ୍ତୁ ଅଖ ଚକ ସମ୍ପୂର୍ଣ୍ଣ ସଂଯୋଗ ହେଇଯିବ ଏବଂ ଏହିପରି ଭାବେ କ୍ରମାଗତ ଭାବେ 9ଟି ହରିବୋଲ। ଆପଣ ଦେଖୁଛନ୍ତି ସଭା ଶୀର୍ଷରେ ଯୋଉ ରହିଛି କଳସ, ଯେତେବେଳେ ସେ କଳସ ସ୍ଥାପନ କରାଯିବ, ଓଲଟ ଶୁଆ ଲଗାଯିବ, ସେ ସମୟରେ ମଧ୍ୟ ହରିବୋଲ ପଡ଼ିବ। ତେଣୁ ଆମେ କହିପାରିବା ଯେ ଇଏ ହେଉଛି ମହାପ୍ରଭୁଙ୍କର ମହିମା। ଯୋଉଠି ମହାପ୍ରଭୁଙ୍କର ମହିମା ନାହିଁ ସେଠି କେହି କିଛି କରିପାରିବେ ନାହିଁ। ତେଣୁ ମହାପ୍ରଭୁଙ୍କ ମହିମାରୁ ଏ ରଥ ଆଜି ପ୍ରସ୍ତୁତ ହେଇକି ଅଛି।
କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ରାତି ପାହିଲେ ରଥଯାତ୍ରା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବ। ଚାହୁଁ ଚାହୁଁ ବର୍ଷେ ବିତି ଯାଇଛି। ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। ପୁଣି ଥରେ ଆସି ଉପସ୍ଥିତ ହୋଇଛି ସେହି ଦିନ, ମହାପ୍ରଭୁଙ୍କ ସେହି ଘୋଷଯାତ୍ରାର ଦିନ, ଯାହାକୁ ଦେଖିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ଛୁଟି ଆସିବେ। ତେଣୁ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ନୀତିକାନ୍ତି ରଥ କିଭଳି ଭାବରେ ପୁରା ପ୍ରସ୍ତୁତ ରହିବ, କାରଣ ଆସନ୍ତାକାଲି ରଥାରୂଢ଼ ହେବେ ତିନି ଠାକୁର, ଭକ୍ତଙ୍କ ପାଖକୁ ସେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ରତ୍ନ ସିଂହାସନରୁ। ତେଣୁ ସେ ସବୁକୁ ନେଇ ସବୁ କିଛି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଆପଣମାନେ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖୁଥିଲେ, ପଟି ଦିଅଙ୍କଠାରୁ ଆଜ୍ଞାମାଳ ଆସିବା ପରେ ଆଜ୍ଞାମାଳ ବିଜେ କରାଯାଇଛି ତିନି ରଥରେ ଏବଂ ଏହାପରେ ରଥ ଗଡ଼ିବା ଆରମ୍ଭ ହୋଇଛି। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ଆଜ୍ଞାମାଳ ବିଜେ କରିବାର ଦୃଶ୍ୟ, ଯେତେବେଳେ ଶ୍ରୀମନ୍ଦିରରୁ ପଟିଦିଅଙ୍କ ନିକଟରୁ ଆଜ୍ଞାମାଳ ଆସିଥିଲା ତିନି ରଥଙ୍କ ନିକଟକୁ ଏବଂ ଆଜ୍ଞାମାଳ ବିଜେ ହେବା ପରେ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କ ଦ୍ୱାରା ରଥ ଆଜି ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯାଉଛି। ଇଏ ତାର ସିଧାସଳଖ ଦୃଶ୍ୟ। ପ୍ରଥମେ ନନ୍ଦିଘୋଷ ରଥ ଟଣାଯିବାର ନୀତି ରହିଛି ଏବଂ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୋଇଯାଇଛି। ସିଧାସଳଖ ଦୃଶ୍ୟ। ଲଗାତାର ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ରଥ ଟଣା ଆରମ୍ଭ ହୋଇଛି, ପ୍ରଥମେ ନନ୍ଦିଘୋଷ ରଥ ଟଣାଯାଉଛି।
ଦେଖନ୍ତୁ ମଧୁ, ଇଏ ଗୋଟେ ଅପୂର୍ବ ସଂଯୋଗ। ଆସନ୍ତାକାଲି ରଥଯାତ୍ରା, ପୁଣି ରବିବାର ପଡୁଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ଯେ ରବିବାର ପଡୁଛି, ଛୁଟି ଦିନ ରହିଛି, ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବାର ସୁଯୋଗ ମଧ୍ୟ ମିଳିଛି। କେବଳ ସେତିକି ନୁହେଁ, ସରକାର ଯୋଉ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ସୋମବାର ଦିନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯେହେତୁ 2 ଦିନ ରଥଯାତ୍ରା ରହିଛି, ତେଣୁ ଆପଣ ଭାବନ୍ତୁ ଯେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ନନ୍ଦିଘୋଷ ରଥ ବର୍ତ୍ତମାନ ସିଂହଦ୍ୱାର ଅଭିମୁଖେ ଯାତ୍ରା କରୁଛି। ସିଂହଦ୍ୱାର ଅଭିମୁଖେ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ରଥକୁ ଟାଣି ନେଉଛନ୍ତି ପୋଲିସ ମାନେ, ସେବାୟତ ମାନେ, ଭକ୍ତମାନେ ଏବଂ ଘଣ୍ଟ ସହିତ ବିଜୟ କାହାଳି ବାଜୁଛି। ଏ ବିଜୟ କାହାଳି ଆମେ ଏଥିପାଇଁ କହୁଛେ, ଯେତେବେଳେ ରଥକୁ ଟଣାଯିବ ତା ପୂର୍ବରୁ ବିଜୟ କାହାଳି ବାଜିବ। ଅର୍ଥାତ୍ ଯେତେବେଳେ ବିଜୟ କାହାଳି ବାଜିବ ସେତେବେଳେ ନିର୍ଦ୍ଦେଶ ଆସିବ ଯେ ରଥକୁ ଟାଣି ନେବା ପାଇଁ। ଟିକେ ଅନ୍ୟପଟେ ମଧୁ, ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ରଥଯାତ୍ରା ଯେହେତୁ ଆସନ୍ତାକାଲି ରହିଛି, ଯୋଉ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି, କଣ କଣ ସବୁ ନୀତି କାଲି ଆୟୋଜନ କରାଯାଇଛି, କିଭଳି ଭାବେ ମହାପ୍ରଭୁ ନୀତିକାନ୍ତି କରାଯିବ ସେ ବିଷୟରେ ଆପଣଙ୍କୁ ମୁଁ ସବିଶେଷ ସୂଚନା ଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କ ରାତ୍ର 2ଟାରେ ମଙ୍ଗଳ ଆଳତୀ କରାଯିବ, ରାତ୍ର 2ଟା 10ରେ ମଇଲମ କରାଯିବ ଏବଂ ରାତ୍ର 2ଟା 30ରେ ଅବକାଶ କରାଯିବ। 2ଟା 40ରେ ଦଶବତାର ଠାକୁର ବାହୁଡ଼ା ବିଜେ କରିବେ। ଅର୍ଥାତ୍ ଯୋଉ ପଟିଦିଅଙ୍କ ତଳେ ଯୋଉ ଦଶବତାର ଠାକୁର ଥିଲେ ସିଏ ବାହୁଡ଼ା ବିଜେ କରିବେ। ତାପରେ ମହାପ୍ରଭୁ ରଥଯାତ୍ରା ପାଇଁକା ପ୍ରସ୍ତୁତ ହେବେ। ତାପରେ ତାଟି ଫିଟିବ, ଅର୍ଥାତ୍ ଆମେ କହିପାରିବା 3ଟା ସମୟରେ ତାଟି ଫିଟିବା ସମୟ ରଖାଯାଇଛି। ସେହିପରି ଭାବେ 3ଟା 30ରେ ଧୁଆଧୁଇ ଚୂନ ପାଣି ପଡ଼ିବ ଏବଂ ଦଇତାପତି ସର୍ବାଙ୍ଗ ବନ୍ଦାପନା ରହିଛି 3ଟା 45 ସମୟରେ। ନେତ୍ର ଉତ୍ସବ ବନ୍ଦାପନା, ଯେହେତୁ ଆସନ୍ତାକାଲି ହେଉଛି ନେତ୍ର ଉତ୍ସବ ମହାପ୍ରଭୁଙ୍କର, ତେଣୁ ନେତ୍ର ଉତ୍ସବ ବନ୍ଦାପନା ରହିଛି ଭୋର 4ଟା ସମୟରେ। ସେହିପରି ଭାବେ 4ଟା ସମୟରେ ରୋଷ ହୋମ ଏବଂ ରାଜନୀତି, ଅର୍ଥାତ୍ ଆମେ ଏ ରାଜନୀତି କହିବା ମହାପ୍ରଭୁଙ୍କ ଯୋଉ ନୀତିକାନ୍ତି ଯୋଉ ରହିଛି ତା ଭିତରେ ସ୍ୱତନ୍ତ୍ର ଗୋଟେ ହେଉଛି ରାଜନୀତି। ଆମେ ରାଜନୀତି ମୁଖ୍ୟତଃ ଦୁଇ ପ୍ରକାର ବୁଝିଥାଏ। ଗୋଟେ ରାଜନୀତି ହେଉଛି ଯୋଉଟାକି ଜନସାଧାରଣ ମାନେ ଯୋଉ ରାଜନୀତି କରିଥାନ୍ତି ସେଇ ଗୋଟେ ରାଜନୀତି, ଇଏ ହେଉଛି ମନ୍ଦିର ଭିତରେ ଅଲଗା ରାଜନୀତି, ଅର୍ଥାତ୍ ମହାପ୍ରଭୁଙ୍କର ନୀତିକାନ୍ତିକି ନେଇକି ଇଏ ହେଉଛି ରାଜନୀତି। ସେହିପରି ଭାବେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ, ଅର୍ଥାତ୍ ମହାପ୍ରଭୁ ଯେହେତୁ ଆସନ୍ତାକାଲି ଯାତ୍ରା କରିବେ ଗୁଣ୍ଡିଚା ମନ୍ଦିରକୁ, ଯେତେବେଳେ ମହାପ୍ରଭୁ ବାହାରକୁ ଆସିଥାନ୍ତି ସେତେବେଳେ ଯାତ୍ରାଙ୍ଗୀ ମହାସ୍ନାନ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଆସନ୍ତାକାଲି ଯାତ୍ରାଙ୍ଗୀ ମହାସ୍ନାନ କରାଯିବ, ସେ ସମୟ ରଖାଯାଇଛି 4:45 ସମୟରେ। ତାପରେ ପରେ ମଇଲମ ଅଛି 4:50 ସମୟରେ ଏବଂ ଘଣ୍ଟ ଛତା ସର୍ବାଙ୍ଗ ଇଏ ଅଛି 5ଟା 10, 10ଟା, 5ଟା 10 ସମୟରେ। ସେହିପରି ଭାବେ ସୂର୍ଯ୍ୟ ପୂଜା ଅଛି 5ଟା 10 ସମୟରେ ଏବଂ ଦ୍ୱାରପାଳ ପୂଜା ଅଛି 5ଟା 25 ସମୟରେ। ବେଶ ଶେଷ, ଅର୍ଥାତ୍ ମହାପ୍ରଭୁ ଯେଉଁ ଦୁର୍ଲଭ ବେଶ ହେବେ ତାହା 5ଟା 45ରେ ସରିବ ଏବଂ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ 6ଟାରୁ 7ଟା ମଧ୍ୟରେ ଅନୁଷ୍ଠିତ ହେବ। ତାପରେ ପରେ ସେନାପଟା ଲାଗି, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଯେଉଁ ସେନାପଟା ଲାଗି ଦଇତା ଏବଂ ପତି ମହାପାତ୍ରମାନେ ଯେଉଁ କରିଥାନ୍ତି ତାର ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି 7ଟା 30ରୁ 12ଟା 30। ଅର୍ଥାତ୍ ଆମେ କହିପାରିବା ଯେହେତୁ ଚତୁର୍ଦ୍ଧା ବିଗ୍ରହଙ୍କୁ ସେନାପଟା ଲାଗି କରାଯିବ, ତେଣୁ ମହାପ୍ରଭୁଙ୍କର ଯେମିତି କୌଣସି ଅଙ୍ଗକୁ କଷ୍ଟ ହେବ ନାହିଁ, ମହାପ୍ରଭୁଙ୍କୁ କେମିତି ସୁରୁଖୁରୁରେ ଅତି ସୁନ୍ଦର ଭାବେ ରଥ ଉପରକୁ ଅଣାଯାଇପାରିବ ସେଥିପାଇଁକା ଏ ସେନାପଟା ଲାଗି। ଆପଣ ଦେଖନ୍ତୁ ବକୁଳ ବନରୁ ଆସିଥିଲା ଯେଉଁ କାଠ, ଯେଉଁ ବଉଳ କାଠ, ସେ ବଉଳ କାଠ ଦେହରେ ହିଁ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ। ସେ ସେନାପଟା କାଠ ମଧ୍ୟ ଶ୍ରୀମନ୍ଦିର ଭିତରେ ପହଞ୍ଚି ସାରିଛି ଏବଂ ଯେଉଁ ଭୋଇ ସେବାୟତମାନେ ଅଛନ୍ତି ସେମାନେ ମଧ୍ୟ ଦଇତାପତିକି ପ୍ରଦାନ କରିସାରିଛନ୍ତି। ତାପରେ ପରେ ଯେଉଁ ରହିଛି ନୀତିକାନ୍ତି, ଆମେ ଯଦି କହିବା ରଥ ପ୍ରତିଷ୍ଠା, ଅର୍ଥାତ୍ ତିନି ରଥର ପ୍ରତିଷ୍ଠା କରାଯିବ 11ଟା ସମୟରେ ଏବଂ ତାପରେ ପରେ ମଙ୍ଗଳାଚରଣ ରହିଛି 1ଟା ସମୟରେ। ପହଣ୍ଡି ଆରମ୍ଭ କରାଯିବ 1:10ରେ, ଅର୍ଥାତ୍ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି ଯେ ମହାପ୍ରଭୁଙ୍କର ପହଣ୍ଡି 1:10ରେ ଆରମ୍ଭ ହେବ ଏବଂ ପହଣ୍ଡି ଶେଷ ହେବ 2ଟା 30ରେ। ତାପରେ ପରେ ମଦନ ମୋହନ ଶ୍ରୀରାମ ଶ୍ରୀକୃଷ୍ଣ ବିଜେ କରିବେ 3ଟା ସମୟରେ ଏବଂ ଗଜପତି ମହାରାଜା ଯେତେବେଳେ ଆସିବେ 4ଟା ସମୟରେ ଛେରା ପହଁରା କରିବେ। ଏ ନୀତି ମଧ୍ୟ ଚୂଡ଼ାନ୍ତ କରାଯାଇଛି। ସେହିପରି ଭାବେ ଚାର ଫିଟା ଏବଂ ଘୋଡ଼ା ସାରଥି ଲାଗିବା 4ଟା 30 ସମୟରେ ରଖାଯାଇଛି। ତାପରେ ଅଗଣିତ ଭକ୍ତ, ଶ୍ରଦ୍ଧାଳୁ, ପୋଲିସ ଏବଂ ସମସ୍ତେ ସାମିଲ ହେବେ ମହାପ୍ରଭୁ ଯାତ୍ରାରେ ଏବଂ ରଥକୁ ଟାଣି ନେବେ 5ଟା ସମୟରେ। ତେଣୁ ଆମେ କହିପାରିବା ଏଇ ଯେଉଁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି, ବୋଧହୁଏ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, ମହାପ୍ରଭୁଙ୍କର ନିର୍ଦ୍ଦେଶ ଥିବ, ତାହେଲେ ନୀତିକାନ୍ତି ମଧ୍ୟ ତ୍ୱରିତ ହୋଇପାରେ, ନୀତିକାନ୍ତି ମଧ୍ୟ ସରଳ ହୋଇପାରେ ଏବଂ ଏଇ ଯେଉଁ ନୀତିକାନ୍ତି ଚୂଡ଼ାନ୍ତ କରାଯାଇଛି ତା ଯଥେଷ୍ଟ ପୂର୍ବରୁ ମଧ୍ୟ ସମସ୍ତ ନୀତିକାନ୍ତି କରାଯାଇପାରେ। ଯଦି ନୀତିକାନ୍ତିରେ ବିଳମ୍ବ ହୁଏ ତାହେଲେ ସେ ନେଇ ମଧ୍ୟ ସମୟସୂଚୀରେ ପରିବର୍ତ୍ତନ ହୋଇପାରେ। ତେଣୁ ଆମେ କହିପାରିବା ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣର ସହିତ ଚେଷ୍ଟା କରୁଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ। ଆପଣ ଦେଖନ୍ତୁ ପୂର୍ବରୁ ବାରମ୍ବାର ବସି ଛତିଶା ନିଯୋଗ ବୈଠକ, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, ସମସ୍ତ ନିଯୋଗର ସମନ୍ୱୟର ସହଯୋଗ ଲୋଡ଼ାଯାଇଛି। ସମସ୍ତ ନିଯୋଗ କେମିତି ଉତ୍ତମ ସମନ୍ୱୟ ରଖିବେ ନିଜ ନିଜ ଭିତରେ, ମହାପ୍ରଭୁଙ୍କର ଯାତ୍ରା ଯେମିତି କୌଣସି ବିଭ୍ରାଟ ନ ହେବ ସେଥିପାଇଁକା ସମସ୍ତ ଆଲୋଚନା ମଧ୍ୟ ସରିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଏବେ ଯଥା ସ୍ଥାନରେ ରହିଛି, ଅର୍ଥାତ୍ ସିଂହଦ୍ୱାର ସମ୍ମୁଖରେ ବିରାଜମାନ କରିଛି ନନ୍ଦିଘୋଷ ରଥ ଏବଂ ଚାହିଁ ରହିଛି ଯେ କେତେବେଳେ ମୋର ସେ ଅତି ପ୍ରିୟ ଠାକୁର ଏ ରଥ ଉପରେ ବିରାଜମାନ କରିବେ। ଏଇ ରଥ ବସି ସେ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଭକ୍ତଙ୍କ ଗହଣରେ ଯାତ୍ରା ହେବ। ଏ ଯାତ୍ରାରେ ଅଗଣିତ ଭକ୍ତ ସାମିଲ ହେବେ। କେବଳ ଭକ୍ତ ନୁହେଁ, ଆପଣ ଦେଖନ୍ତୁ ସାଧୁ ସନ୍ଥ ଋଷି ମୁନି ସମସ୍ତେ ଏଥିରେ ସାମିଲ ହୁଅନ୍ତି। ତେଣୁ ଆମେ କହିପାରିବା ଆସନ୍ତାକାଲି ହେଉଛି ବଡ଼ ପବିତ୍ର ଦିନ। ତା ପୂର୍ବରୁ ମଧ୍ୟ ଆମେ କହିପାରିବା ଆଜି ଯେହେତୁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ସରିବା ପରେ ସିଂହଦ୍ୱାର ଅଭିମୁଖେ ଆସୁଛି, ତେଣୁ ଏ ରଥକୁ ଛୁଇଁଲେ ମଧ୍ୟ ଆମକୁ ସେତିକି ପୁଣ୍ୟ ମିଳିବ ଯେତିକି ପୁଣ୍ୟ ଆମେ କେବେ ଭାବିନଥିବା ଯେ ଆମେ କୌଣସି କର୍ମ କରୁଛେ, ଫଳକୁ ଆଶା କରୁଛେ, କିନ୍ତୁ ଇଏ ମହାପ୍ରଭୁ ଯେ ଏଭଳି ଯେ ଏଠି ଆମେ ଫଳକୁ ଆଶା କରିବାନି, କାରଣ ଆମେ ଯଦି କର୍ମ କରୁଥିବା ଆପେ ଆପେ ସେ ଫଳ ଦେଇଦେବେ। ସେ ଫଳ ଆପଣ ଦେଖୁଛନ୍ତି, ଯାହାକି ଆମେ କହୁଥିଲେ ପାଖାପାଖି 200ରୁ 250 ଜଣ ନିର୍ମାଣକାରୀ ରଥ ନିର୍ମାଣରେ ଲାଗିଥିଲେ। ଏବେ ଦେଖନ୍ତୁ ସେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ସିଂହଦ୍ୱାର ପାଖରେ ଅପେକ୍ଷା କରିଛି ମହାପ୍ରଭୁଙ୍କର ଆଗମନକୁ। ତେଣୁ ଆମେ କହିପାରିବା ଗୋଟେ ପଟେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଅପେକ୍ଷା ରହିଛି ମହାପ୍ରଭୁଙ୍କର ଆଗମନକୁ। ଆପଣ ଦେଖନ୍ତୁ ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ରହିଛି ଏଥିପାଇଁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପାଖାପାଖି 180 ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ତେଣୁ ଆମେ କହିପାରିବା ଯେ ପୁରୀକି ଆସୁଥିବା ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯାତ୍ରୀମାନେ କିଭଳି ଭାବେ ସୁରୁଖୁରୁରେ ସୁଚାରୁ ରୂପେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆପଣଙ୍କୁ କହି ରଖିବି, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଯେଉଁ ଜାତୀୟ ରାଜପଥ ଏବଂ ପୁରୀର ସମସ୍ତ ପ୍ରବେଶ ପଥ ଗୁଡ଼ିକରେ ପାଖାପାଖି 40ଟି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି, ଯାହାଫଳରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇପାରିବ। ସେହିପରି ଏବେ ପ୍ରଥମ ଥର ପାଇଁ ଏଆଇ ଟେକ୍ନୋଲୋଜିର ଡ୍ରୋନ୍, ଅର୍ଥାତ୍ ଆମେ ଗତକାଲି ଯେଉଁ ଡ୍ରୋନ୍ କ୍ୟାମେରାଟି ଆପଣଙ୍କୁ ଦେଖାଉଥିଲେ, ସେ ଡ୍ରୋନ୍ ସାହାଯ୍ୟରେ କୋଉଠି ଯଦି ଟ୍ରାଫିକ୍ ସୁପରିଚାଳନା ହୋଇପାରୁନାହିଁ, କୋଉଠି ଯଦି ଟ୍ରାଫିକ୍ରେ ଅସୁବିଧା ହେଲା, ବାଧା ଉପୁଜିଲା, ସେଠି ମଧ୍ୟ ଏଇ ଡ୍ରୋନ୍ ମାଧ୍ୟମରେ ସୂଚନା ଦିଆଯିବ। କାରଣ ସେ ଡ୍ରୋନ୍ ଏଆଇ ଡ୍ରୋନ୍, ଅର୍ଥାତ୍ ଆମେ କହିପାରିବା ଆନାଉନ୍ସ ୱିଥ୍ ଇନଫର୍ମେସନ୍।
ଅର୍ଥାତ୍ ସେ ଡ୍ରୋନ୍ଟି ଆନାଉନ୍ସ କରୁଥିବ ଏବଂ ସୂଚନା ମଧ୍ୟ ଦେଉଥିବ ଯେ ଆପଣ କେଉଁ ରାସ୍ତାରେ ଗଲେ ସହଜରେ ଯାଇପାରିବେ, କେଉଁ ରାସ୍ତାରେ ଆପଣ କାହିଁକି ଠିଆ ହେଇକି ଗହଳି ନ କରିବେ, ଏସବୁ ସୂଚନା ସେ ଏଆଇ ଡ୍ରୋନ୍ ଦେବ। ତେଣୁ ଏ ଡ୍ରୋନ୍ର ମଧ୍ୟ ପରୀକ୍ଷା ସରିଛି। ପାଖାପାଖି 10ଟି ଡ୍ରୋନ୍ ଲାଗିଛି। ଆପଣ ଦେଖନ୍ତୁ, ପୁରୀ ସହରର ବିଭିନ୍ନ ସ୍ଥାନଠୁ ଆରମ୍ଭ କରି ଆମେ କହିପାରିବା ପୋଲିସ ପକ୍ଷରୁ ଇଏ ଗୋଟେ ଅତ୍ୟାଧୁନିକ କରାଯାଇଛି ଚଳିତ ବର୍ଷ, ଯାହାଫଳରେ ଯେହେତୁ 2 ଦିନ ରଥଯାତ୍ରା ରହିଛି, କୌଣସି ଭକ୍ତ ପୁରୀକି ଯେତେବେଳେ ଆସୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁଙ୍କ ଭକ୍ତ, ତାଙ୍କ ଯାତ୍ରାରେ ଯେମିତି କୌଣସି ଅସୁବିଧା ନ ହୁଏ, କୌଣସି ଭକ୍ତ ଯେମିତି ନିରାଶ ନ ହୁଅନ୍ତି, କୌଣସି ଭକ୍ତ ଯଦି ହତାଶ ନୁହନ୍ତି, ଏସବୁକୁ ନେଇ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତେଣୁ ଆମେ କହିପାରିବା ଏଇ ଯୋଉ ଏଆଇ ଡ୍ରୋନ୍ର ମଧ୍ୟ ମୁଖ୍ୟ ଭୂମିକା ରହିବ ଏବଂ ୟାର ଯିଏ ଫାଉଣ୍ଡର ଅଛନ୍ତି ସିଏ ମଧ୍ୟ ନିଜକୁ ସୌଭାଗ୍ୟ ମନେ କରୁଛନ୍ତି ଯେ ତାଙ୍କୁ ମଧ୍ୟ ସୁଯୋଗ ମିଳିଛି, ମହାପ୍ରଭୁ ସୁଯୋଗ ଦେଇଛନ୍ତି। ସେହିପରି ଆମେ ଯଦି କହିବା ଏଲଇଡି ସ୍କ୍ରିନ୍ ମଧ୍ୟ ଲଗାଯିବ। ଯେଉଁ ଭକ୍ତମାନେ ପୁରୀକି ଆସିବେ ସେମାନେ କେଉଁ ସ୍ଥାନରେ ପାର୍କିଂ କରିବେ, ଟ୍ରାଫିକର ସ୍ଥିତି କ'ଣ ରହିଛି, କେଉଁ ରାସ୍ତା ଦେଇଗଲେ ସେମାନେ ସମ୍ପୂର୍ଣ୍ଣ ଠିକ୍ ସ୍ଥାନରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ଏ ଯେଉଁ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ସୂଚନା ଦିଆଯିବ। ସେହିପରି ଏବେ 24 ଘଣ୍ଟା ଟୋଲ୍ ଫ୍ରି ନମ୍ବର ମଧ୍ୟ ପୋଲିସ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି, ଯାହାକି ଆଜି ମଧ୍ୟରାତ୍ରରୁ ଏହା ଲାଗୁ କରାଯିବ। ତେବେ ଚଳିତ ବର୍ଷ ଭକ୍ତ ଏବଂ ଯାତ୍ରୀଙ୍କୁ ସହାୟତା ଏବଂ ସୂଚନା ଦେବା ପାଇଁ ଗୋଟେ ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁ ଚାଟବୋର୍ଡଟି ଆପଣ ଦେଖୁଛନ୍ତି, ଯେଉଁଟାକି ଯେଉଁଥିରେ QR code ରହିଛି, ଆପଣ ସେ QR କୋଡ୍କୁ ଯେତେବେଳେ ସ୍କାନ୍ କରିବେ ଆପଣ ଜାଣିପାରିବେ ଯେ କେଉଁ ସ୍ଥାନରେ ଅଛନ୍ତି ଆପଣ, କେଉଁ ସ୍ଥାନକୁ ଗଲେ ଆପଣ ଆପଣଙ୍କର ଗାଡ଼ି ରଖିପାରିବେ, କେଉଁ ସ୍ଥାନରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, କେଉଁ ସ୍ଥାନରେ ହୋଟେଲ ରହିଛି, କେଉଁ ସ୍ଥାନରେ ରେଷ୍ଟୁରାଣ୍ଟ ରହିଛି ଏବଂ କେଉଁ ସ୍ଥାନରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ମଧ୍ୟ ଆପଣ ଜାଣିପାରିବେ। ସେହିପରି ଆପଣ ଦେଖନ୍ତୁ ଯେଉଁ ବସ୍ ଗୁଡ଼ିକ ଆସୁଛି, ଅର୍ଥାତ୍ ବସ୍ ଗୁଡ଼ିକ ପାଇଁ 4ଟି ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଛି। ମାଳତୀ ପାଟପୁର, ତାଳବଣିଆ, ଫ୍ଲୋରିସ୍ ଇଣ୍ଡିଆ ଏବଂ ନାଗପଟଣା ଏହି ସ୍ଥାନରେ ବସ୍ ଗୁଡ଼ିକ ପାର୍କିଂ କରିପାରିବେ। ସେହିପରି ଏବେ ଚାରିଚକିଆ ଯାନ କଥା ଯଦି କହିବ, ଚାରିଚକିଆ ଯାନ ପାଇଁ 11ଟି ସ୍ଥଳ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ସଂସ୍କୃତ ବିଶ୍ୱବିଦ୍ୟାଳୟ, ITI college, horticulture, Talabania fish market, Jatrika, Nali field, JBPC, 56 ଛକ ଏବଂ ସମଙ୍ଗରେ ଚାରିଚକିଆ ହାଲୁକା ଯାନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ଏବେ ଦୁଇ ଚକିଆ ଯାନ, ଯେହେତୁ ଅନେକ ଭକ୍ତ ପୁରୀର ଆଖପାଖ କୁହନ୍ତୁ ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଲୋକମାନେ ବାଇକ୍ ସାହାଯ୍ୟରେ ନିଜର ଦୁଇ ଚକିଆ ଯାନ ସାହାଯ୍ୟରେ ମଧ୍ୟ ପୁରୀକି ଆସିଥାନ୍ତି ଯାତ୍ରାରେ ସାମିଲ ହେବା ପାଇଁ। ତେଣୁ ଯେଉଁମାନେ ଦୁଇ ଚକିଆ ଯାନ ଆଣିକି ଆସିବେ ସେମାନଙ୍କ ପାଇଁ 6ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରାଯାଇଛି, ଯାହାକି ଜଗନ୍ନାଥ ବଲ୍ଲଭ, ଜେଲ୍ ରୋଡ, ମାଟି ତୋଟା, ନୀଳାଚଳ ଅଶୋକ, ବ୍ଲୁ ଫ୍ଲାଗ ବିଚ୍ ଏସବୁ ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସେହିପରି ଆପଣ ଜାଣିଛନ୍ତି ଯେହେତୁ ରଥଯାତ୍ରାରେ ଭିଆଇପି ଭିଭିଆଇପି ମାନେ ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସେମାନଙ୍କ ପାଇଁ ମଧ୍ୟ ପାସ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନଙ୍କ ପାଖରେ ପାସ୍ ଥିବ, ଯେଉଁ ଚାରିଚକିଆ ଯାନଗୁଡ଼ିକ ପାସ୍ ରଖିଥିବେ, ଯେଉଁମାନଙ୍କୁ ପାସ୍ ମିଳିଥିବ ସେମାନେ ଜେବିପିସି ଅର୍ଥାତ୍ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରଠାରେ ପାର୍କିଂ କରିବାର ବ୍ୟବସ୍ଥା କରାଯାଇଛି। ତେବେ ଯେଉଁମାନଙ୍କର ପାସ୍ ନଥିବ ଯେଉଁ ଗାଡ଼ି ଗୁଡ଼ିକ, ସେମାନେ Talabania indoor stadium, fish market ଓ ସମଙ୍ଗଠାରେ ପାର୍କିଂ କରିପାରିବେ ନିଜର ଗାଡ଼ିକି। ସେହିପରି ଭାବେ ଦୁଇ ଚକିଆ ଯାନଗୁଡ଼ିକ ଜେଲ୍ ରୋଡ ଏବଂ ମାଟି ତୋଟାରେ ମଧ୍ୟ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ତେବେ ଏହିସବୁ ସ୍ଥାନଗୁଡ଼ିକ ଯେତେବେଳେ ଫୁଲ୍ ହେଇଯିବ ତା ପରବର୍ତ୍ତୀ ସମୟରେ ଅଲଗା ପଦକ୍ଷେପ ନିଆଯିବ। ଯେହେତୁ ଆପଣ ଦେଖନ୍ତୁ ପୁରୀରେ ବର୍ତ୍ତମାନ ରୂପରେଖ ବଦଳି ସାରିଛି, ପୁରୀରେ ଗମନାଗମନ ସୁବିଧା ମଧ୍ୟ ସୁଦୃଢ଼ ହୋଇଛି। ଯେଉଁ ଭକ୍ତମାନେ ଆସିବେ ସେମାନେ ନିଶ୍ଚିନ୍ତ ଭାବେ ଆସିପାରିବେ ଏବଂ ସୁରୁଖୁରୁରେ ଆସିପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମେ କହିପାରିବା ଯେତେବେଳେ ଟ୍ରାଫିକ ବ୍ୟବସ୍ଥା ଏତେ ସବୁ ଆୟୋଜନ କରାଯାଇଛି, ଏଥିପାଇଁକା ଆମେ କହିପାରିବା 4 ଜଣ କମାଣ୍ଡାଣ୍ଟ ଅଛନ୍ତି, 7 ଜଣ ଅତିରିକ୍ତ ଏସ୍ପି ଅଛନ୍ତି, 19 ଜଣ ଡିଏସ୍ପି, 55 ଇନ୍ସପେକ୍ଟର, 337 ଏଏସ୍ଆଇ ଓ ଏସ୍ଆଇ, 1300 ହୋମଗାର୍ଡଙ୍କ ସହ 50 ପ୍ଲାଟୁନ ପୋଲିସ ଫୋର୍ସ କେବଳ ଟ୍ରାଫିକ ଦାୟିତ୍ୱ ରହିବେ। ସେହିପରି ଟୁରିଷ୍ଟ ବସ୍ ଯେଉଁ ରହିଛି ସେମାନେ ମାଳତୀ ପାଟପୁର ବସଷ୍ଟାଣ୍ଡରେ ପାର୍କିଂ କରିବେ। ତେବେ ଯେଉଁ ପୁରୀକୁ ଯେଉଁ ଦୈନିକ ଯେଉଁ ବସ୍ ଗୁଡ଼ିକ ଯାତାୟାତ କରୁଛି ସେମାନେ ମାଳତୀ ପାଟପୁର ଓଭରବ୍ରିଜ ଦେଇ ତାଳବଣିଆଠାରେ ଅସ୍ଥାୟୀ ବସଷ୍ଟାଣ୍ଡ ଯେଉଁ ନିର୍ମାଣ କରାଯାଇଛି ସେଠାରେ ଯାତାୟାତ କରିପାରିବେ। ଆମେ କହିପାରିବା ଏଇ ଯେଉଁ ଟ୍ରାଫିକ କଟକଣା ଆଜି ମଧ୍ୟରାତ୍ରରୁ ଲାଗୁ କରାଯିବ। ସେହିପରି ରଥଯାତ୍ରା ଯେହେତୁ ରହିଛି, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତେଣୁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ନୋ ଭେହିକିଲ ଜୋନ୍ କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୁହନ୍ତୁ ଏବଂ ବଡ଼ଦାଣ୍ଡ କୁହନ୍ତୁ, ଯେତେବେଳେ ଅଗଣିତ ଭକ୍ତଙ୍କ ସମାଗମ ହେବ ତେଣୁ ଏହାକୁ ନୋ ଭେହିକିଲ ଜୋନ୍ କରାଯାଇଛି, ଅର୍ଥାତ୍ କୌଣସି ଗାଡ଼ି ଏଠାରେ ମୁଭ୍ କରିପାରିବ ନାହିଁ। ତେଣୁ ଆମେ କହିପାରିବା ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଆମେ ଟିକେ ଆମର ଦର୍ଶକମାନେ ଯେଉଁ ଅଛନ୍ତି, ଯେଉଁମାନେ ରଥଯାତ୍ରାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଯଦି କୌଣସି ସମୟରେ ଟ୍ରାଫିକର ସମ୍ମୁଖୀନ ହେଲେ ତାହେଲେ ସେମାନେ ଯେଉଁ ଟୋଲ୍ ଫ୍ରି ବ୍ୟବହାର କରିବେ, ଯେଉଁ ନମ୍ବର ଯେଉଁ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେ ନମ୍ବର ଆମେ ଟିକେ ଜଣାଇଦେବା ଆମର ଦର୍ଶକମାନଙ୍କୁ। ସେ ନମ୍ବରଟି ହେଉଛି 7381690900। ଅର୍ଥାତ୍ ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ପୋଲିସ ପକ୍ଷରୁ ଆପଣଙ୍କୁ ମଧ୍ୟ ସହଯୋଗ କରାଯାଇପାରିବ। ତେଣୁ ଆମେ କହିପାରିବା ଏଇ ଯେଉଁ ଟ୍ରାଫିକର ସମ୍ପୂର୍ଣ୍ଣ ବନ୍ଦୋବସ୍ତ ଦେଖୁଛନ୍ତି ଆପଣ, ଇଏ ବର୍ତ୍ତମାନ ଆଜି ମଧ୍ୟରାତ୍ରରୁ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ଆପଣ ଜାଣିଛନ୍ତି ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ମଧ୍ୟ ପୁରୀ ଗସ୍ତରେ ଆସୁଛନ୍ତି, ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହେବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ, ତା ସହିତ ରଥ ଟାଣିବେ ମଧ୍ୟ। ତେଣୁ ଏଥିପାଇଁକା ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ରହିଛି ଯେ ମହାମହିମ ରାଷ୍ଟ୍ରପତି ଯେତେବେଳେ ପୁରୀ ଆସୁଛନ୍ତି, ସ୍ୱତନ୍ତ୍ର ବାୟୁସେନାର ହେଲିକପ୍ଟର ଯୋଗେ ଯେତେବେଳେ ସେ ଆସିକି ପହଞ୍ଚିବେ, ସମଙ୍ଗ ପାର୍କିଂଠାରେ ତାଙ୍କର ହେଲିକପ୍ଟର ଅବତରଣ କରିବ ଏବଂ ସେଠାରୁ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାହା ପ୍ରୋଟୋକଲ ରହିଛି ସେଇ ଅନୁସାରେ ସେ ସିଧାସଳଖ ଶ୍ରୀ ସେତୁ ଦେଇ ଶ୍ରୀ ମାର୍ଗ ଦେଇ ରଥ ନିକଟରେ ପହଞ୍ଚିବ, ଅର୍ଥାତ୍ ଶ୍ରୀମନ୍ଦିର ନିକଟରେ ପହଞ୍ଚିବେ। ତେଣୁ ସେଥିପାଇଁକା ମଧ୍ୟ ପୋଲିସ ପକ୍ଷରୁ ମକଡ୍ରିଲ ସରିଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ଯେ କୌଣସି ଭିଆଇପି ଭିଭିଆଇପି ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ରାଜ୍ୟପାଳ ମଧ୍ୟ ଏଥିରେ ଯୋଗ ଦେବେ, ତେଣୁ ସମସ୍ତେ କେମିତି ବ୍ୟବସ୍ଥିତ ଢଙ୍ଗରେ ଆସିପାରିବେ, ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଆମେ ଯଦି କହିବା।
ନିହାତି ଭାବରେ ଏବଂ ଭକ୍ତମାନଙ୍କର ମଧ୍ୟ ଯେଉଁଭଳି ଭାବରେ କୌଣସି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ସବୁକିଛି ନଜରରେ ରଖାଯାଇଛି। ଲଗାତାର ଏ ସମ୍ପର୍କିତ ଖବର ଆଗକୁ ଜାରି ରହିବ। ଚନ୍ଦ୍ରଶେଖର ଆମର ସହଯୋଗୀ ପୁରୀ ପ୍ରତିନିଧି ସିଧାସଳଖ ରହୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ରଖୁଛନ୍ତି।